ଧରାବତରଣ କରିବେ ପ୍ରଭୁ ଯିଶୁ। ତାଙ୍କ ଆଗମନ ପାଇଁ ସବୁଠି ଉତ୍ସାହର ମାହୋଲ। ବିଭିନ୍ନ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ଜନ୍ମୋତ୍ସବ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସାମୂହିକ ପ୍ରାର୍ଥନା ସହିତ ବାଇବେଲ ପାଠର ମଧ୍ୟ ବ୍ୟବସ୍ଥା ହୋଇଛି। ଚର୍ଚ୍ଚକୁ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକେ। ଚର୍ଚ୍ଚରେ ମୁଖ୍ୟ ଆକର୍ଷଣ ସାଜିଛି ସାନ୍ତାକ୍ଲଜ। ତେବେ ଆସନ୍ତାକାଲି ବଡ଼ଦିନ ପାଳିବାକୁ ଜୋରଦାର ପ୍ରସ୍ତୁତି ଚାଲିଛି। ଠିକ୍ ରାତି 12ଟାରେ ଯୀଶୁଙ୍କ ଜନ୍ମ ହେବା କ୍ଷଣି ଖ୍ରୀଷ୍ଟ ଧର୍ମାବଲମ୍ବୀ ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇବେ। ଅଧିକ ଆଲୋଚନା କରିବା, କଟକରୁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଦୀପେଶ ମହାପାତ୍ର, ସେହିପରି ଭୁବନେଶ୍ୱର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜ୍ୟୋତିରଞ୍ଜନ। ପ୍ରଥମେ ମୁଁ କଟକ ଯିବାକୁ ଚାହିଁବି, ଦୀପେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ, କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତୀକ୍ଷିତ ମୁହୂର୍ତ୍ତ ପାଖେଇ ଆସୁଛି। ପ୍ରଭୁ ଯୀଶୁ ଧରାବତରଣ କରିବେ। ତାଙ୍କର ସେହି ଜନ୍ମ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ସାରା ପୃଥିବୀ ବିଭିନ୍ନ, କେବଳ କଟକ ନୁହେଁ, ଓଡ଼ିଶା ନୁହେଁ, ଭାରତ ଦେଶ ନୁହେଁ, କୋଣ ଅନୁକୋଣରେ ଦେଶ ବିଦେଶରେ ପ୍ରଭୁଙ୍କର ସେହି ଆଗମନ ପର୍ବକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଇଏ କଟକ ସହର ହେଉଛି ଭାଇଚାରାର ସହର। ଏଠି ସବୁ ଭାଷାଭାଷୀର ଲୋକ ରୁହନ୍ତି, ସବୁ ଧର୍ମର ଲୋକ ରୁହନ୍ତି। ତେଣୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସମସ୍ତେ ଏକାଠି ହେଇଛନ୍ତି। ଯେଉଁ ଷ୍ଟାଡିୟମ ରୋଡ଼ରେ ଯେଉଁ ରହିଛି କ୍ୟାଥଲିକ୍ ଚର୍ଚ୍ଚ, ସେଠି ସମସ୍ତେ ଏକାଠି ହେଇଛନ୍ତି। କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବେ କେଉଁପରି ଭାବରେ ପ୍ରତୀକାତ୍ମକ ଭାବରେ ପ୍ରଭୁ ଯୀଶୁଙ୍କର ଆଗମନକୁ ଏଠାରେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି। ପ୍ରତ୍ୟେକ ବର୍ଷ ଆମେ କ୍ୟାଥଲିକ୍ ଚର୍ଚ୍ଚରେ ଏଇଭଳି ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଉ। ଚାଳ ଘର, ଯେଉଁ ଚାଳ ଘରେ, ଯେଉଁ ଗୁହାଳ ଘରେ, ଯେଉଁ ମେଣ୍ଢା ଗୁହାଳ, ଯେଉଁ ଗାଈ ଗୁହାଳରେ ପ୍ରଭୁ ଯୀଶୁଙ୍କର ଆଗମନ ହେଇଥିଲା, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଜନ୍ମ ହୋଇଥିଲା ବୋଲି ଗୋଟେ ରହିଛି, ବିଚାର ରହିଛି ବା ଯାହା ଇତିହାସ କହୁଛି, ପ୍ରଭୁ ଯୀଶୁ ଗୋଟେ ମେଣ୍ଢାଶାଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ତାଙ୍କର ସମସ୍ତ ସମ୍ପର୍କୀୟମାନେ ଯେଉଁପରି ଭାବରେ ତାଙ୍କର ଆସିବା ପରେ ପରେ ଯେଉଁପରି ଭାବରେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ତାଙ୍କ ଆଗମନକୁ, ଏବଂ ଆସିବା ପରେ ଯେଉଁ ଉଲ୍ଲାସ ତାଙ୍କ ମନରେ ଭରି ଯାଇଥିଲା, ତାହାକୁ ପ୍ରତିପାଦିତ କରିବା ପାଇଁ ଇଏ ସୁନ୍ଦର ଚାଳ ଘରଟେ ତିଆରି କରାଯାଇଛି। ଏବଂ ପ୍ରଭୁ ଯୀଶୁଙ୍କର ସେଇ ଯେଉଁ ପ୍ରତିମାକୁ, ଯେଉଁ ଶୈଶବ ବା ଯେଉଁ ଶିଶୁର ପ୍ରତିମାକୁ ସେଠି ସ୍ଥାନିତ କରାଯାଇଛି। ମା ଅଛନ୍ତି, ମେରି ଅଛନ୍ତି, ତାଙ୍କର ସମସ୍ତ ପରିବାର ଲୋକ ଅଛନ୍ତି, ମେଣ୍ଢାଶାଳରେ ମେଣ୍ଢା ଗାଈମାନେ ମଧ୍ୟ ଅଛନ୍ତି। ତେଣୁ ଇଏ ପ୍ରତୀକାତ୍ମକ ଭାବରେ ଦେଖିବା ପାଇଁ ଚେଷ୍ଟା କରାଯାଇଛି। ଇଏ ପ୍ରଭୁ ଯୀଶୁଙ୍କର ଆଗମନ ପୂର୍ବରୁ ଇଏ ସୁନ୍ଦର ଦୃଶ୍ୟ ଆମେ କଟକ ସହର କ୍ୟାଥଲିକ୍ ଚର୍ଚ୍ଚ ଦେଖିବାକୁ ପାଉଛୁ। ସେପଟରେ ବର୍ତ୍ତମାନ ପ୍ରାର୍ଥନା ଆରମ୍ଭ ହୋଇସାରିଛି। ମୋର ଠିକ୍ ଡାହାଣ ପଟରେ ବର୍ତ୍ତମାନ ପ୍ରାର୍ଥନା ଆରମ୍ଭ ହୋଇସାରିଛି, ଅର୍ଥାତ୍ ଚର୍ଚ୍ଚରେ ପ୍ରାର୍ଥନା ଆରମ୍ଭ ହୋଇସାରିଛି। ଶ୍ରଦ୍ଧାଳୁମାନଙ୍କୁ ମୁଁ ଆପଣଙ୍କ ସହିତ ଯୋଡ଼ି ପାରନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ପ୍ରାର୍ଥନାରେ ଲୀନ ଅଛନ୍ତି। ଆଜି ପାଗ ଟିକେ ପ୍ରତିକୂଳ ରହିଛି, ପାଗ ଟିକେ ଖରାପ ରହିଛି କଟକରେ। ତେଣୁ ଆରମ୍ଭରୁ ଆମେ ଦେଖୁଥିଲୁ ଟିକେ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ଟିକେ କମ୍ ଥିଲା, କିନ୍ତୁ ଏବେ ଧୀରେ ଧୀରେ ବଢ଼ୁଛି। ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି। ଠିକ୍ ମୋର ସାମ୍ନାରେ ଆପଣ ଦେଖନ୍ତୁ, ସେଠି ସମସ୍ତେ କ୍ୟାଣ୍ଡେଲ ଜାଳିକିରି ସେ ପ୍ରଭୁ ଯୀଶୁଙ୍କର ସେହି ଆଗମନକୁ ସମସ୍ତେ ବିଚାରକୁ ନେଉଛନ୍ତି। ସମସ୍ତେ ତାଙ୍କ ମନ ଭିତରେ ସେ ଗୋଟିଏ କଥା ରଖୁଛନ୍ତି ଯେ ପ୍ରଭୁ ଯୀଶୁ ଆସନ୍ତୁ, ସମସ୍ତଙ୍କୁ ଆଶିଷ ଦିଅନ୍ତୁ। ମ୍ୟାଡ଼ାମ୍, କ'ଣ କହିବେ? ଆସି ପହଞ୍ଚି ଯାଇଛନ୍ତି ଆପଣ ବର୍ତ୍ତମାନ ପ୍ରଭୁଙ୍କର ଆଗମନକୁ, ସେ ଆଗମନ ପର୍ବକୁ ଆପଣ ଦେଖିବା ପାଇଁ, ତାକୁ ସ୍ମରଣ କରିବା ପାଇଁ। 2024ର ଇଏ ଶେଷ ଦିବସରେ ପ୍ରଭୁ ଆଗମନ କରୁଛନ୍ତି ଆଜି 24ର ସେଇ ବିଳମ୍ବିତ ରାତି।
ସେଥିପାଇଁ ତ ଆମେ ବହୁତ ଖୁସି ପ୍ରଭୁଙ୍କ ଆଗମନକୁ। ଏତେ ମାନେ ଆସିଛନ୍ତି ନୂଆ ବର୍ଷରେ, ନୂଆ ଦିନରେ, ଆଉ ଆମର ସବୁ ଇଏ ପାଇଁ ଆଉ
କ'ଣ ଆଜିର ଦିନରେ କ'ଣ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ?
ଲୋକମାନେ କେମିତି ଭଲରେ ରୁହନ୍ତୁ, ସବୁ ଖୁସି ନିଜେ ନିଜେ ମାନେ ଇଏ କରନ୍ତୁ।
କ'ଣ ପ୍ଲାନିଂ ହେଇଛି ଖ୍ରୀଷ୍ଟମାସ ପାଇଁ କାଲି ଘରେ? ଆଜି ତ ବର୍ତ୍ତମାନ ଚର୍ଚ୍ଚରେ ଅଛନ୍ତି।
କେକ୍ ଫେକ୍ ତିଆରି ହେଇଛି, ଆଉ ସବୁ ଲାଇଟ୍ ଫାଇଟ୍ ସଜା ହେଇଛି ଘରେ, ଆଉ ଏମିତି ଖୁସି ଆଉ।
ଶୁଣୁଥିଲେ।
ନିହାତି ଦୀପେଶ, ଆମେ କହିପାରିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକଙ୍କର ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ। କିଛି ସମୟର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ଆପଣଙ୍କୁ ଅଟକେଇବି, ଭୁବନେଶ୍ୱର ଯିବାକୁ ଚାହିଁବି। ଆମ ସହିତ ଯୋଡ଼ି ହେଇଛନ୍ତି ରିପୋର୍ଟର ଜ୍ୟୋତିରଞ୍ଜନ ଅଛନ୍ତି। ଜ୍ୟୋତିରଞ୍ଜନ, ରାଜଧାନୀ ଭୁବନେଶ୍ୱର ଆପଣ ବର୍ତ୍ତମାନ କେଉଁ ଚର୍ଚ୍ଚରେ ଅଛନ୍ତି? ପ୍ରସ୍ତୁତି କେମିତି ଦେଖୁଛନ୍ତି? ସମସ୍ତଙ୍କ ଭିତରେ କେତେ ଉତ୍ସାହ?
ନିଶ୍ଚିତ ଭାବରେ ସୋନାଲି, ମୁଁ କହି ରଖିବାକୁ ଚାହେଁ, ଆସନ୍ତାକାଲି ହେଉଛି ବଡ଼ ଦିନ। ତା ପୂର୍ବ ମଧ୍ୟରାତ୍ରି ଯଦି କଥା କହିବା, ଆଉ ମାତ୍ର କିଛି ସମୟର ମୁହୂର୍ତ୍ତ, ଯେତେବେଳେ କି ଚର୍ଚ୍ଚରେ ମଧ୍ୟରାତ୍ରିରେ ଆଉ କିଛି ସମୟ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସେଥିପାଇଁ ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ଚର୍ଚ୍ଚ।
ଆମେ ବର୍ତ୍ତମାନ ଅଛୁ ଯେଉଁ କ୍ୟାଥଲିକ୍ ଚର୍ଚ୍ଚରେ, ଯେ ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚରେ। ଦେଖିପାରୁଥିବେ ଚିତ୍ର, ଆମେ ସିଧାସଳଖ ଚର୍ଚ୍ଚ କିଭଳି ଭାବରେ ସୁନ୍ଦର ଆଲୋକମୟରେ ସଜାଯାଇଛି। ତା ସହିତ ଆମେ ଯଦି କହିପାରିବା, ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗି ରହିଛି ଏବଂ ସମସ୍ତେ ବର୍ତ୍ତମାନ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଧରାବତରଣ କରିବେ। ତା ସହିତ ଆମେ ଯଦି କହିବା, ଏକ୍ସମାସ୍ ଟ୍ରି ମଧ୍ୟ ସୁସଜ୍ଜିତ ଭାବରେ ସଜାଯାଇଛି ଏବଂ ସେ ଟ୍ରିକୁ ପାଖରେ ମଧ୍ୟ ସମସ୍ତେ କିଏ ଫଟୋ ଉଠାଉଛନ୍ତି, କିଏ ଫଟୋ ଉଠାଉଛନ୍ତି। ଏବଂ ଏଇ ହେଉଛି ଏକ୍ସମାସ୍ ଟ୍ରିର ଦୃଶ୍ୟ ଆମେ ଦେଖାଉଛୁ। ଏବଂ ତା ସହିତ ଆମେ ଶ୍ରଦ୍ଧାଳୁଙ୍କ ଯେତେବେଳେ ଦେଖିବା, ବହୁତ ଭିଡ଼ ଲାଗିଛି ଏବଂ ସମସ୍ତଙ୍କର ଅପେକ୍ଷା ଆଉ କିଛି ମୁହୂର୍ତ୍ତ ପରେ ମଧ୍ୟରାତ୍ରି, ଯାହା ସୂଚନା ମିଳୁଛି 12ଟା ସୁଦ୍ଧା ପ୍ରଭୁ ଯୀଶୁଙ୍କର ଯେଉଁ ଜନ୍ମ ଉତ୍ସବ ପାଳନ ରହିଛି, ତାର ମଧ୍ୟ ଚିତ୍ର ଆମେ ଦେଖିପାରିବା। ଏବଂ ତା ସହିତ ଆମେ ଦେଖିବା କିଛି ଶ୍ରଦ୍ଧାଳୁମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚରେ ଭିଡ଼ ଲଗେଇଲେ। ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଏ ଯେଉଁ ଆଗମନ ପାଇଁ ଶ୍ରଦ୍ଧା ହିସାବରେ ପ୍ରଭୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ କ୍ୟାଣ୍ଡେଲ୍ ଜାଳୁଛନ୍ତି ଏବଂ ରୋଜ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ଇଏ ହେଉଛି କ୍ୟାଥଲିକ୍ ଚର୍ଚ୍ଚର ଦୃଶ୍ୟ, ଯେଉଁଠି ଦେଖିବେ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ, ଯେହେତୁ ଆଉ କିଛି ସମୟର ମୁହୂର୍ତ୍ତ ପ୍ରଭୁ ଯୀଶୁ ଧରାବତରଣ କରିବେ। ପ୍ରତିଦିନ ପ୍ରତିବର୍ଷ ଆପଣ ଦେଖୁଥିବେ ଡିସେମ୍ବର 25କୁ ଯେଉଁଭଳି ଭାବରେ ବଡ଼ଦିନ ଭାବେ ପାଳନ କରାଯାଏ, ସେ ହେଉଛି ପ୍ରଭୁ ଯୀଶୁଙ୍କର ଜନ୍ମଦିନ। ସେଇ ଉତ୍ସବକୁ ମଧ୍ୟ ଅତି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ ଯେଉଁମାନେ, ସେମାନେ ସୁନ୍ଦର ଭାବରେ ପାଳନ କରନ୍ତି ଏବଂ ଘରେ ମଧ୍ୟ ଆନନ୍ଦ ଉତ୍ସାହ ସହିତ ଆସନ୍ତାକାଲି ମଧ୍ୟ ପାଳନ କରିବେ। ଯେହେତୁ ଆଜି ମଧ୍ୟରାତ୍ରିରେ ଏହି କାର୍ଯ୍ୟକ୍ରମ ରହିଛି, ଚର୍ଚ୍ଚରେ ମଧ୍ୟ ନିଶ୍ଚିତ ଭାବରେ ଭିଡ଼ ରହିବ। ଆମେ ଶ୍ରଦ୍ଧାଳୁଙ୍କ ସହିତ କଥା ହେବା, ସେ ମଧ୍ୟ କ୍ୟାଣ୍ଡେଲ୍ ଜାଳୁଛନ୍ତି ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ। ମ୍ୟାଡ଼ାମ୍, କ'ଣ କହିବେ, କେତେ ଉତ୍ସାହ ଅଛି ପ୍ରଭୁଙ୍କର ଏ କାର୍ଯ୍ୟକ୍ରମ?
ସାର୍, ଆମେ ବହୁତ ଖୁସି ଅଛୁ। ଆମେ ପ୍ରତ୍ୟେକ ଟାଇମ୍ରେ ଆମେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଛୁ, ସେଇଟା ପାଇଁ ଆମେ ବହୁତ ଖୁସି ଅଛୁ।
କେମିତି ଆସନ୍ତାକାଲି କାର୍ଯ୍ୟକ୍ରମ କ'ଣ ରହିଛି?
କାଲିର ବି ସକାଳେ ମାସ୍ ଅଛି।
ହଁ, କେମିତି କ'ଣ ଘରେ ପାଳନ କରିବେ, ସେଲିବ୍ରେସନ୍ କରିବେ?
ଆମେ କେକ୍ ବନାଉ, ସୁଇଟ୍ସ ବଗେରା ବନାଉ ଘରେ ସବୁ କିଛି।
ପ୍ରଭୁଙ୍କୁ ଯେଉଁ କ୍ୟାଣ୍ଡେଲ୍ ଦେଉଛନ୍ତି, କ'ଣ କେଉଁ ଉଦ୍ଦେଶ୍ୟରେ ଆପଣ?
ଆମେ ଖୁସିରେ ଜିସସ୍ ବର୍ଥ ହେଲେ କହିକି ଖୁସିରେ ଆମେ କ୍ୟାଣ୍ଡେଲ୍।
ଯାହା କହୁଥିଲେ, ଖୁସିରେ ଶ୍ରଦ୍ଧାରେ ପ୍ରଭୁ ଯୀଶୁଙ୍କ ଆଗମନକୁ ନିଶ୍ଚିତ ଭାବରେ ପାଳନ କରୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖିବା ଯେ ଭିତର ଯେଉଁ ଦୃଶ୍ୟ ରହିଛି, ସେଠି ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ଯେଉଁ ପ୍ରଭୁ ଯୀଶୁଙ୍କ ବାଣୀ ମଧ୍ୟ ସୂଚନା ହେଉଛି, ସଂକୀର୍ତ୍ତନ ଚାଲିଛି, ପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା। ଆମେ ଆଉ ଜଣେ ଖ୍ରୀଷ୍ଟିଆନ ଧର୍ମୀର
ପ୍ରାୟ ସବୁ ଚର୍ଚ୍ଚରେ ଏମିତି ଦୃଶ୍ୟ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକଙ୍କର ମଧ୍ୟ ପ୍ରବଳ ଭିଡ଼ ଜମୁଛି ଚର୍ଚ୍ଚରେ। ଧନ୍ୟବାଦ।